ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ସେସନ୍ରେ ଆମେ ଶିକ୍ଷା ସମ୍ବାଦର 16ରୁ 30 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କରିବା। ଛୁଆମାନେ, ପ୍ରଥମ ଭିଡ଼ିଓ ଯେଉଁଟା ଅପଲୋଡ଼ ହେଇଥିଲା, ସେଥିରେ ଆମେ 1ରୁ 15 ପର୍ଯ୍ୟନ୍ତ କରିଥିଲେ। ଆଉ ଆଜିର ସେସନ୍ରେ ଆମେ ନେକ୍ସଟ ପାର୍ଟଟା କରିବା। ତୁମମାନେ ଯେଉଁମାନେ ଫାର୍ଷ୍ଟ ପାର୍ଟଟା ଦେଖିନ, ତୁମେ ସେ ଫାର୍ଷ୍ଟ ପାର୍ଟଟାକୁ ଆଗେ ଦେଖିଦିଅ, ତାପରେ ଏଠିକି ଆସିବ। ବୁଝିପାରିଲ? ମୁଁ ଆଉ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଥିଲି, ଯେଉଁଥିରେ କେବଳ କ୍ୱେଶ୍ଚନ୍ଟା ଦିଆହେଇଥିଲା ଆଉ ଆନ୍ସର୍ ଦିଆହେଇଥିଲା, ମାନେ ତା'ର ଆନ୍ସର୍ ଗୁଡ଼ା ଦିଆହେଇଥିଲା। ଏଥିରେ ମୁଁ ଏକ୍ସପ୍ଲେନ୍ କରିବି। ତ ଛୁଆମାନେ, ତୁମମାନେ ଆଶା କରିବି ଏ ସେସନ୍ଟାକୁ ବୁଝିପାରିବ ଆଉ ତୁମର ଫିଡ଼ବ୍ୟାକ୍ ତୁମେ କମେଣ୍ଟ ସେସନ୍ରେ ଜଣାଇ ପାରିବ। ଚାଲ ଛୁଆମାନେ, ଆମେ କ୍ୱେଶ୍ଚନ୍ର ଆନ୍ସର୍ ଦେଖିବା। 16 ନମ୍ବରରୁ ଆମେ କରିବା ଷ୍ଟାର୍ଟ କରିବା ଆଜି। ଦେଖ ଛୁଆମାନେ, 16 ନମ୍ବରଟା ମୁଁ ଆଶା କରିବି ତୁମମାନଙ୍କୁ ଭିଜିବୁଲ୍ ହେଉଥିବ କ୍ୱେଶ୍ଚନ୍ଟାକ। ଏବେ ଦେଖ, କ୍ୱେଶ୍ଚନ୍ କ'ଣ କୁହାହେଉଛି। ଏକ୍ସର କେଉଁ ମାନ ପାଇଁ 4, ଏକ୍ସ ବିନ୍ଦୁ 3, 6 ଓ 5, 8 ବିନ୍ଦୁ ଦ୍ୱୟଠାରୁ ସମଦୂରବର୍ତ୍ତୀ? ଆଗେ କ୍ୱେଶ୍ଚନ୍ଟାକୁ ବୁଝ। କ୍ୱେଶ୍ଚନ୍ଟା ଇଆ କୁହାହେଉଛି, 4, ଏକ୍ସ ବିନ୍ଦୁ ଗୋଟେ ଅଛି, 4, ଏକ୍ସ ବିନ୍ଦୁ ଗୋଟେ ଅଛି। ତ ଏଇ ଏକ୍ସର କେଉଁ ମାନଟା ହେବ ଯେଉଁଟାକ କି 3, 6 ଆଉ 5, 8 ଏଇ ବିନ୍ଦୁଠାରୁ ସମଦୂରବର୍ତ୍ତୀ ହେବ? ବୁଝିପାରିଲ? ତାହେଲେ ଆମର ଏଇ ଡିଷ୍ଟାନ୍ସଟା ଯାହା ହେବ, ଏଇ ଡିଷ୍ଟାନ୍ସଟା ସେଇଆ ହେବ। ବୁଝିପାରିଲ? ମାନେ ଏଇ ଡିଷ୍ଟାନ୍ସଟା ଯାହା ହେବ, ଏଇ ଡିଷ୍ଟାନ୍ସଟା ସେଇଆ ହେବ। ଆମେ ଫର୍ମୁଲାକୁ ୟୁଜ୍ କରିକି ବି କରିପାରିବା, ନହେଲେ ତୁମମାନେ କ'ଣ ନା ତୁମେ ୟାକୁ ଗ୍ରାଫ୍ ୟୁଜ୍ କରିକି ବି କରିପାରିବ। ତ ଚାଲ ଛୁଆମାନେ, ଫର୍ମୁଲା କ'ଣ ହେବ, ସେ ଫର୍ମୁଲା ହିସାବରେ ତୁମମାନେ କରିପାରିବ। ତ ଗ୍ରାଫକୁ ୟୁଜ୍ କରିକି ବି ଆମେ କରିପାରିବା। ଠିକ୍ ଅଛି? ତ ଛୁଆମାନେ, ଫର୍ମୁଲାଟା କ'ଣ, ସେ ଫର୍ମୁଲାଟାକୁ ଆଗେ କରିଦେବା, ତାପରେ ଏଠି ଆମେ ଅଲଗା ମେଥଡ଼ରେ ଏଟାକୁ କରିବା। ଠିକ୍ ଅଛି? ଫର୍ମୁଲାଟା କ'ଣ ଛୁଆମାନେ? ଏକ ସେକେଣ୍ଡ। ତ ଛୁଆମାନେ, ଫର୍ମୁଲାଟା ହେଉଛି ଆମର ଡିଷ୍ଟାନ୍ସ ଫର୍ମୁଲାଟା ହେଉଛି ଯେ ହେଉଛି ଏଇ ଯେଉଁ ଡିଷ୍ଟାନ୍ସ, ସପୋଜ ନାଁ ଦେବି ମୁଁ ଏଇଟା ଏ ବି, ଏଇଟା ସି। ତ ଏ ବି ଯାହା, ବି ସି ସେଇଆ ହେବ ଫର୍ମୁଲା ହିସାବରେ। ତ ଫର୍ମୁଲା କ'ଣ ଲାଗିବ ଛୁଆମାନେ, ତୁମମାନେ ଜାଣିଛ sir, root over of x1 minus x2ର square, x1 minus x2ର square plus y1 minus y2ର square. ଠିକ୍ ଅଛି? ଏଇଟା ଲାଗବ ନା ରେ? ଠିକ୍ ଅଛି, ଏଇଟା ଲାଗବ। ତ ଏଇ ଫର୍ମୁଲାଟାକୁ ଇକ୍ୱାଲ୍ ହେବ ଏପଟେ ଛୁଆମାନେ ସେଇ ସେମ୍, କାରଣ ଏପଟେ ଯେଉଁଟା ଡିଷ୍ଟାନ୍ସଟା, ଏଇଟା ୟା ସାଙ୍ଗରେ ସମାନ ହେବ, ଏପଟେ ବି ସେଇ ସେମ୍ ଜିନିଷଟା ରହିବ। ଲେଖିଦିଅ, x1 minus x2ର square minus y1 minus y2ର square. ଏଇଟା ହେଲା। ଠିକ୍ ଅଛି? ବୁଝିପାରିଥିବ ତୁମମାନେ ଏଇଟା। ତ ଛୁଆମାନେ, ଏଇଠି ଭ୍ୟାଲ୍ୟୁ ଗୁଡ଼ାକୁ ପୁଟ୍ କର। 3ରୁ 4କୁ ଫେଡ଼ ଛୁଆମାନେ। ଏଇଠି 3ରୁ 4କୁ ଫେଡ଼, 3ରୁ 4କୁ ଫେଡ଼। 3ରୁ 4କୁ ଫେଡ଼ିଲେ -1, -1ର ସ୍କୋୟାର କେତେ ହେଲା? 1। ପ୍ଲସ୍ ଏଠି କ'ଣ କରିବ? 6ରୁ ଏକ୍ସକୁ ଫେଡ଼। 6ରୁ ଏକ୍ସକୁ ଫେଡ଼ିଲେ ସେମିତି ରହିବ, 6 ମାଇନସ୍ ଏକ୍ସର ସ୍କୋୟାର ରହିବ। ଠିକ୍ ଅଛି? Is equal to ଏପଟଟା ସେମିତି ୟୁଜ୍ କର। 4ରୁ 5କୁ ଫେଡ଼, -1ର ସ୍କୋୟାର। ତୁମେ କହିବ, ସାର୍, ଆପଣ ସ୍କୋୟାର ରୁଟ୍ଟା ଦେଉନାହାନ୍ତି ଯେ? ସେଟା ଉଠେଇଦେଲେ ବି ଚଳିବ, ଏପଟୁ ବି କଟିଯିବ ସ୍କୋୟାର ରୁଟ୍ ୟା ସାଙ୍ଗରେ। Minus y1 minus y2 ମାନେ ଏକ୍ସ ମାଇନସ୍ 8ର ସ୍କୋୟାର, ସରି, ଏଇଟା ପ୍ଲସ୍ ହେବ, ଏକ୍ସ ମାଇନସ୍ 8ର ସ୍କୋୟାର। ୟାକୁ ସଲ୍ଭ କରିବ ଛୁଆମାନେ। ଠିକ୍ ଅଛି? ୟାକୁ ସଲ୍ଭ କଲେ ଆମେ ଆନ୍ସର୍ ପାଇପାରିବା। ଆଚ୍ଛା, 1ର ସ୍କୋୟାର 1, ବୋଥ୍ ସାଇଡ଼୍ରୁ ଏଇଟା କଟିଯିବ, ତୁମମାନେ ଜାଣିପାରୁଥିବ। ତ ଏଇଟା ହେଲା କ'ଣ? 6 ମାଇନସ୍ ଏକ୍ସର ସ୍କୋୟାର। ଏପଟେ କ'ଣ ହେଲା? ଏକ୍ସ ମାଇନସ୍ 8ର ସ୍କୋୟାର ହେଲା। ବୋଥ୍ ସାଇଡ଼୍ରୁ ସ୍କୋୟାର ହଟେଇ ଦେଇପାରବା ଆମେ। ଠିକ୍ ଅଛି? ତ 6 minus x is equal to x minus 8 ହେଇଗଲା। ଠିକ୍ ଅଛି? ତ ଏଠି ଏକ୍ସଟା ଯଦି ଆମେ ଗୋଟେ ସାଇଡ଼୍କୁ ନେଇଯିବା, ଏପଟକୁ ନେଇଯାଅ, ତ ଏଇଟା କ'ଣ ହେଇଗଲା ନା 6 plus 8 equal to 2x। ଆଉ ଏକ୍ସର ଭ୍ୟାଲ୍ୟୁଟା କ'ଣ ବାହାରିଲା? 7 ବାହାରିଲା। ଏକ୍ସର ଭ୍ୟାଲ୍ୟୁଟା କ'ଣ ବାହାରିଲା? 7 ବାହାରିଲା। ତ ଆନ୍ସର୍ କେଉଁଟା ହେଲା ଛୁଆମାନେ? ସି ହେଲା। ବୁଝିପାରିଲ ଜିନିଷଟା? ତୁମେ ୟାକୁ ଏକ୍ସିସ୍ ବନେଇକିନା ବି କରିପାରିବ। ଜାଣିପାରିଲ କ'ଣ କହୁଛି ମୁଁ? ତୁମେ ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ ବନେଇକି ବି କରିପାରିବ। ବୁଝିପାରିଲ? ବିନ୍ଦୁ ଚିହ୍ନଟ କରିକି ତୁମେ କରିପାରିବ, ସେଇଟା ବେଶୀ ଇଜି ହେବ। ଏଥିରେ ବେଶୀ କରତେ ପଡ଼ୁଛି, ସେଥିରେ କରତେ ପଡ଼ିବ ନାହିଁ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନକୁ ଯିବା।
ତ ଛୁଆମାନେ, 17 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ଦେଖ। କ'ଣ କୁହାହେଉଛି ନା ଏକ୍ସର ଭ୍ୟାଲ୍ୟୁଟା 0ରୁ ବଡ଼। ଆଚ୍ଛା, ଗୋଟେ ଭାବିଦିଅ ତୁମେ ଏକ୍ସର ଭ୍ୟାଲ୍ୟୁଟା 0ରୁ ବଡ଼ ବୋଲି। ତୁମେ ଯେକୌଣସି ଗୋଟେ ଶବ୍ଦ ମାନେ ନମ୍ବର ଭାବିଦିଅ, ଏକ୍ସର ଭ୍ୟାଲ୍ୟୁଟା 0ରୁ ବଡ଼। ଚାଲ, ଏକ୍ସର ଭ୍ୟାଲ୍ୟୁଟା 0ରୁ ବଡ଼ ମାନେ 2 ବୋଲି ନେଇଯିବା, ହେଲା। ତାପରେ କୁହାହେଉଛି ୱାଇର ଭ୍ୟାଲ୍ୟୁଟା 0ରୁ ସାନ। ୱାଇର ଭ୍ୟାଲ୍ୟୁ ଗୋଟେ 0ରୁ ସାନ ଭାବିଦିଅ। 0ରୁ ସାନ ମାନେ -3 ନେଇପାରବା, -1 ନେଇପାରବା, -2 ନେଇପାରବା, ହେଲା। ତ ଏଇ ଯେଉଁ ବିନ୍ଦୁଟା, ଏଇ ବିନ୍ଦୁଟା ଆକ୍ଚୁଆଲଟା ଆମର କେଉଁଠି ରହିବ ତୁମେ ଜାଣିପାରୁଛ? ଆମେ ଯଦି ଏକ୍ସିସ୍ ବନେଇବା, ଏଇ ବିନ୍ଦୁଟା କେଉଁଠି ରହିବ କୁହ ଦେଖିଆ। 2 କମା -3। ତ ଛୁଆମାନେ, 2 କମା ଫାର୍ଷ୍ଟଟା ପଜିଟିଭ୍, ସେକେଣ୍ଡଟା ଦେଖ, ଏଇଟା ଆମର ପଜିଟିଭ୍ ହୁଏ ଆଉ ଏଇଟା ଆମର ପଜିଟିଭ୍ ହୁଏ, ବାକି ଆର ଗୁଡ଼ାକ ନେଗେଟିଭ୍ ହୁଅନ୍ତି ନି କି? ଫାର୍ଷ୍ଟଟା ପଜିଟିଭ୍ ମାନେ ଏଇ ପାର୍ଟଟା, ସେକେଣ୍ଡଟା ନେଗେଟିଭ୍ ମାନେ ଏଇ ପାର୍ଟଟା। ୟା ମାନେ ଏଇ ଦୁଇଟାକୁ ନେଇକି କେଉଁଟା ହେଲା ଛୁଆମାନେ? ଏଇଟା କ'ଣ, ଠିକ୍ ନା? ତ ଛୁଆମାନେ, ଏଇ ଯେଉଁ 2 କମା -3 ବିନ୍ଦୁଟା ଏଇଠି ହେବ, 2 କମା -3, ଠିକ୍ ଅଛି। ଏଇ ବିନ୍ଦୁଟା ଏଇଠି ହେବ। ତେବେ ମୋର କହିବା କଥାଟା, ଏଇ ଯେଉଁ ବିନ୍ଦୁଟା, ତାପରେ କ'ଣ କୁହାଗଲା ନା ଦୁଇଟା ସାରାର ଭ୍ୟାଲ୍ୟୁକୁ ବଦଳେଇବା ଆମେ, ମାଇନସ୍ ଏକ୍ସ ମାଇନସ୍ ୱାଇ କରିବା। ତ ମାଇନସ୍ ଏକ୍ସ ମାଇନସ୍ ୱାଇ କରିବା ମାନେ କ'ଣ? ଏଇ 2ର ଭ୍ୟାଲ୍ୟୁଟାକୁ ମାଇନସ୍ କରିବା। 2ର ଭ୍ୟାଲ୍ୟୁଟାକୁ ମାଇନସ୍ କରିବା ମାନେ -2 ହେବ। 3ର ଭ୍ୟାଲ୍ୟୁଟାକୁ ମାଇନସ୍ କରିବା ମାନେ କ'ଣ ହେବ? ମାଇନସ୍ ମାଇନସ୍ 3ଟା +3 ହେବ। ତ ଏଇ ଯେଉଁ ବିନ୍ଦୁଟା, ଏଇଟା କେଉଁଠି ରହିବ? ଏଇ ଯେଉଁ ବିନ୍ଦୁଟା, ଏଇଟା କେଉଁଠି ରହିବ? -2 +3। -2 ମାନେ ଏକ୍ସଟା ମାଇନସ୍ ମାନେ ଏଇଟା, ୱାଇଟା ପ୍ଲସ୍ ମାନେ ଏଇଟା। ତ ଏଇ ପ୍ଲେନ୍ରେ ରହିବ। ଆଉ ଏଇ ପ୍ଲେନ୍ଟାକୁ ଆମେ କ'ଣ କହିବା? ଏଟାକୁ Q1 କହିବା ମାନେ ପ୍ରଥମ, ଏଟାକୁ Q2 କହିବା ମାନେ ଦ୍ୱିତୀୟ। ଦ୍ୱିତୀୟ ମାନେ କ'ଣ ହେଇଯିବ? 17 ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ବୁଝିପାରିଲ କି ନାଇଁ ବୁଝିପାରିଲ? ବୁଝିପାରିଲ ଛୁଆମାନେ? ଚାଲ, 18 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କର। ତ ଛୁଆମାନେ ଦେଖ, ମୁଁ ତୁମ ସାମ୍ନାରେ ଗୋଟେ ଇମେଜ୍ ଡ୍ର କରିଛି। PQR, 18 ନମ୍ବରଟା ହେଲା। PQRରେ PQR ବିନ୍ଦୁମାନଙ୍କର ସ୍ଥାନାଙ୍କ ଦିଆହେଇଛି। ପିଟା ହେଉଛି 1 କମା 2, କ୍ୟୁଟା ହେଉଛି 2 କମା 4 ଆଉ ଆର୍ଟା ହେଉଛି 3 କମା 5। ବୁଝିହେଲା? ତ ଏଥିରେ ଆମକୁ କ'ଣ କରିବାର ଅଛି? ଏସ୍ ବିନ୍ଦୁର ସ୍ଥାନାଙ୍କ ବାହାରିବାର ଅଛି। ଆଉ ଏଇ PSଟା କ'ଣଟା? ଏଇ PSଟା ହେଉଛି ଗୋଟେ ମଧ୍ୟମାଟା, PSଟା ମଧ୍ୟମାଟା। ତ ଛୁଆମାନେ, ମଧ୍ୟମା କାହାକୁ କୁହାଯାଏ? ମଧ୍ୟମା ଏମିତି ଗୋଟେ ବାହୁ ଯେଉଁଟାକୁ କି ସାମ୍ନାବାଲା ଭୁଜାଟାକୁ ଦୁଇ ସମାନ ଭାଗ କରେ। ମାନେ ଏଇଟା ଯେତିକି, ଏଇଟା ସେତିକି ହେବ। ବୁଝିପାରିଲ କଥାଟା? ଏଇଟା ଯେତିକି, ଏଇଟା ସେତିକି ହେବ, ଏଇଟା ଯେତିକି ହେବ, ଏଇଟା ସେତିକି ହେବ। ତ ଛୁଆମାନେ, ଆମେ କହିପାରିବା ଏସ୍ ବିନ୍ଦୁର ସ୍ଥାନାଙ୍କ କ୍ୟୁ ଆଉ ଆର୍ର ମିଡ୍ ପଏଣ୍ଟ ହେବ, କ୍ୟୁ ଆଉ ଆର୍ର ମିଡ୍ ପଏଣ୍ଟ ହେବ। ୟା ମାନେ ଆମେ ସିଧା ସିଧା କହିପାରିବା, 2 ଆଉ 3କୁ ସିଧା ସିଧା ମିଶାଇବା। ଗୋଟେ ଯେକୌଣସି ଗୋଟେ ବାହୁର ମଧ୍ୟବିନ୍ଦୁ କେମିତି ବାହାର କରାଯାଏ? ସିଧା ସିଧା ୟାର ଏକ୍ସ କୋଅର୍ଡ଼ିନେଟ୍ ତାର ଏକ୍ସ କୋଅର୍ଡ଼ିନେଟ୍କୁ ସିଧା ସିଧା ମିଶାଇବ। 2 କମା 3 ବାଇ 2। ବୁଝିପାରିଲ କେତେ ହେଲା? 5 ବାଇ 2। 5 ବାଇ 2 ମାନେ 2.5 ନା? ବାସ୍, 2.5 କେଉଁ ଅପସନ୍ଟା ଅଛି? ବି ଅପସନ୍ଟାରେ ଅଛି, ତେଣୁକରି ବି କରିଦେବି। ତୁମେ ଚାହିଁବ ଯଦି ଆରଟାକୁ ବି ଚେକ୍ କରିପାରିବ। ଏଠି ଅଛି 4, ଏଟା 5। ତ ମିଶାଇବ ୱାଇ କୋଅର୍ଡ଼ିନେଟ୍କୁ ୱାଇ କୋଅର୍ଡ଼ିନେଟ୍ ସାଙ୍ଗରେ ମିଶାଅ। 4କୁ 5 ସାଙ୍ଗରେ ମିଶାଇଲେ କେତେ ହେଲା? 8। 8 ବାଇ 2 କେତେ ହେଲା? 8 ବାଇ 2 କେତେ ହେଲା? ସରି, 4 ଆଉ 5କୁ ମିଶାଇଲେ କେତେ ହେଲା? 9। 9 ବାଇ 2 କେତେ ହେଲା? 4.5। ତ 2.5 ଆଉ 4.5 ହେଇଯିବ ସଠିକ୍ ଆନ୍ସର୍ ଛୁଆମାନେ। ତ ଏଇଟା ହେଇଗଲା ବି ଆନ୍ସର୍। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଛୁଆମାନେ, 19 ନମ୍ବର କ୍ୱେଶ୍ଚନର ଆନ୍ସର୍ ବତାଅ। -4 କମା 0, 4 କମା 0, 0 କମା 3 ବିନ୍ଦୁତ୍ରୟ କେଉଁ ତ୍ରିଭୁଜର ଶୀର୍ଷବିନ୍ଦୁ ଅଟେ? କେଉଁ ତ୍ରିଭୁଜର ଶୀର୍ଷବିନ୍ଦୁ? ୟାକୁ ଆଗେ ଗୋଟେ ଗ୍ରାଫରେ ବନେଇଦେବା, ତେବେ ତୁମମାନେ ଇଜିଲି ଜାଣିପାରିବ, ଠିକ୍ ନା ରେ? ଠିକ୍ ସେ ଜାଣିପାରିବ। ଗ୍ରାଫରେ ବନେଇଦେବା। ଚାଲ, ଆମେ ଏଇଟା ବନଉଛନ୍ତି, ଏକ ସେକେଣ୍ଡ ରୁହ। ଏଇଟା ଆମର ଏକ୍ସିସଟା ବନେଇଲେ ଆମେ ଏଠି। ଆଚ୍ଛା, ତ ଏଇଟା ହେଉଛି ଆମର 4, ଏକ୍ସଟା ଆମର 4 ଦରକାର ହେବ, ଏକ୍ସଟା -4 ଦରକାର ହେବ। ଆଚ୍ଛା, ଏକ୍ସଟା 4 କମା 0 ମାନେ କେଉଁ ବିନ୍ଦୁଟା ହେବ ଛୁଆମାନେ କୁହ ଦେଖିବା। ଏକ୍ସଟା 4 କମା 0 ମାନେ କେଉଁ ବିନ୍ଦୁଟା ହେବ? ଏକ୍ସଟା 4 କମା 0 ମାନେ ଏଇ ବିନ୍ଦୁଟା ହେବ, ହେଲା। ୱାଇଟା 4 କମା 0 ମାନେ ଏଇ ବିନ୍ଦୁଟା ହେବ। ଆଉ ଆମର ଏଇଟା ଗଲା, ଏଇଟା ଗଲା, ଆଉ ଏଇଟା ରହିଲା 0 କମା 3। 0 କମା 3 ପାଖାପାଖି ଏଇଟା ଭାବିଦିଅ 3 ହେବ ଯଦି, ଏଇ ବିନ୍ଦୁଟା ଆମର ହେବ 0 କମା 3, ଠିକ୍ ଅଛି। ତାହେଲେ ଯଦି ୟାକୁ ତୁମେ ଜଏନ୍ କରେଇବ, ତୁମେ ଯଦି ୟାକୁ ଜଏନ୍ କରେଇବ, ଏଇଟା ଆଉ ଏଇଟା ଜଏନ୍ କରେଇବ ଯଦି, ଏଇଟା କ'ଣ ହେଲା ମୋତେ ବତାଅ। ତୁମମାନେ ଦେଖ, ଏଇଟା ବିଷମବାହୁ ତ୍ରିଭୁଜ ହେଲା କି? ତୁମେ ଯଦି ମାର୍କ କରିବ ଛୁଆମାନେ, ଏଇଟା 0 ପଏଣ୍ଟ ଥିଲା, ଏଇଠୁ ଏତିକିଟା -4, ଏଇଠୁ ଏତିକିଟା +4, ମାନେ ସମାନ ହେଇଗଲା, ଠିକ୍ ନା? ଆଉ ଏଇଟା ମଧ୍ୟମା ହେଲା। ତ ଏଇଟା ଦେଖ, ଏଇଠୁ ଏଇଟା ଯେତିକି ହେଲା ଆଉ ଏଇଟା ବି ସେତିକି ହେବ। ତାହେଲେ ଏଟାକୁ ଆମେ କହିପାରିବା ସମଦ୍ୱିବାହୁ ତ୍ରିଭୁଜ ହେବ।
ସମଦ୍ୱିବାହୁ ତ୍ରିଭୁଜ ହେବ। 19 ନମ୍ବର ସଠିକ୍ ଆନ୍ସର୍ ବି ହେଇଯିବ। କ'ଣ ତୁମମାନେ ବୁଝିପାରିଲ ତ ଜିନିଷଟା? ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଛୁଆମାନେ। 20 ନମ୍ବର କ୍ୱେଶ୍ଚନ୍ର ଦେଖ, କ୍ୱେଶ୍ଚନ୍ଟା କେଉଁଠୁ କେଉଁଟା ହେଉଛି ତୁମର? 20 ନମ୍ବରଟା ଏଇଟା ପୁରା ହେଲା, ଠିକ୍ ଅଛି। ଏଇଥିରେ ଗାର ଗୁଡ଼ାକ ମାନେ ଡରିବନି ଏଇଟା କ'ଣ ଦିଆହେଇଛି ବୋଲି। ଆଚ୍ଛା, x1, x2, x3, x4, x5, x6 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍। ଆଉ ଏଠି ପଚରାଯାଇଛି ୟାର ମାନ କେତେ ହେବ। ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସେ ଛୁଆମାନେ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସେ, ତେଣୁକରି ମୁଁ ଏଠି ଲଙ୍ଗ କ୍ୱେଶ୍ଚନ୍ ଭଳିଆ କରିଦେଉଛି। ତୁମମାନେ ଲଙ୍ଗ କ୍ୱେଶ୍ଚନ୍ଟା ବି ହେଇଯିବ, ଆନ୍ସର୍ ବି ପାଇଯିବ। ବୁଝିପାରୁଛ କି ନାହିଁ ଛୁଆମାନେ? X1, x2, x3, x4, x5, x6 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଯଦି ଏମ୍ ହେଉଛି, ତାହେଲେ ୟାର ଅର୍ଥ କ'ଣ ବୁଝିଲ ରେ ଛୁଆମାନେ? X1 plus x2 plus x3 plus x4 ଏମିତି ହେଇକି x6 ପର୍ଯ୍ୟନ୍ତ ଡିଭାଇଡ଼େଡ଼ ବାଇ କେତେ କରିବା? ଛଅଟା ସଂଖ୍ୟା। ଏଇଟା କେତେ ହେଇଗଲା ଆମର? ଏମ୍ ହେଲା। ବୁଝିପାରିଲ? ଏଇଟା ଏମ୍ ହେଲା। ତାହେଲେ ଛୁଆମାନେ, ତୁମେ କହିପାରିବ ଏଠି x1 plus x2 plus x3 plus x4 plus x5 plus x6ର ଯେଉଁ ଭ୍ୟାଲ୍ୟୁଟା 6 ଏମ୍ ହେବ ବୋଲି କହିପାରିବ? କହିପାରିବ ନା ରେ ଛୁଆମାନେ? ଏଇଟା ବୁଝିପାରିଲ ନା? ଏବେ ଦେଖ, ଏବେ ଏଇ ଯେଉଁ ଭ୍ୟାଲ୍ୟୁଟା ଦିଆହେଇଛି, ଏଇ ଭ୍ୟାଲ୍ୟୁଟାକୁ ଆମେ ଲେଖମା। ଅତଏବ, ହେନ୍ସ ସମେସନ୍ ଅଫ୍ ବା sigma notation of I equal to 1। ଆଇଟା କେତେରୁ ଷ୍ଟାର୍ଟ ହେଉଛି? 1ରୁ। କେତେ ପର୍ଯ୍ୟନ୍ତ ଯାଉଛି? 6 ପର୍ଯ୍ୟନ୍ତ ଯାଉଛି। କେତେ କେତେ କ'ଣ ଲେଖା ହେଇଛି ଏଇଟା? ଏକ୍ସ I, X ଆଇରୁ ଆମେ କ'ଣ କାହାକୁ ଫେଡ଼ବା? ଏମ୍କୁ ଫେଡ଼ବା। ୟାର ମାନଟା କ'ଣ ହେବ? ତାହେଲେ ଦେଖ, ଏଇ ତାର ଅର୍ଥଟାକୁ ଆମେ ଏଇଠି ଇକ୍ୱାଲ୍ ଟୁ ଦେଇକି ଲେଖୁଛନ୍ତି। ୟାର ଅର୍ଥଟା ହେଉଛି ଆମେ ପ୍ରତ୍ୟେକରୁ ଏମ୍ ଏମ୍ ଫେଡ଼ିବା। କାହାର କେଉଁଥିରୁ? ଏକ୍ସ ୱାନ୍ରୁ ବି ଏମ୍ ଫେଡ଼ବା, ହେଲା। ମିଶାଣ ସମେସନ୍ ପରା, ସେଇଥିପାଇଁ ମିଶାଣ। ଏକ୍ସ ଟୁରୁ ବି ଆମେ ଏମ୍ ଫେଡ଼ବା, ଏକ୍ସ ଥ୍ରୀରୁ ବି ଏମ୍ ଫେଡ଼ବା। ଟିକେ ଏଇଟା ଛୋଟ କରିଦିଏ, ହେଲା, ଟିକେ ଛୋଟ କରିଦିଏ ରୁହ ଏଇଟା। ହଁ, ଟିକେ ଛୋଟ କରିଦେବା ଏଟାକୁ। ଜାଣିପାରିଲ ତ? ଏଇଟା ଇକ୍ୱାଲ୍ ଇମ୍ପ୍ଲାଇ that ଚିହ୍ନଟା ହେଲା। ଏବେ ଦେଖ, ଜାଣିପାରିଲ ଏଇଟା ତ? X1 minus m, x2 minus m plus x3 minus m ହେଲା। ସେମିତି x4 minus m, x5 minus m, x6 minus m। ବୁଝିପାରିଲ? ଏଇଟା ୟାର ମାନେଟା ଏଇଟା x6 minus M। ବୁଝିପାରିଲ? ୟାର ଅର୍ଥଟା ଇୟା। ଯଦି ଏଇଟିକୁ କହିବ ତମେ ଛୁଆମାନେ, ଏଇ ଜିନିଷଟା ଏକ୍ସ ୱାନ୍ ମିଶାଣ ଏକ୍ସ ଟୁ ଅଛି ନା ରେ? ଏକ୍ସ ୱାନ୍ ମିଶାଣ ଏକ୍ସ ଟୁ ଅଛି ନା? ଦେଖ, ଏଟା x1, x2, x3, x4, x5, x6 plus ଅଛି ସବୁ। ତାହେଲେ ୟାକୁ ଆମେ ପାଖକୁ ପାଖକୁ ଆଣି ଆସିବା। X1 plus x2 plus x3 plus x4 ଏମିତି ହେଇକି ପାଖକୁ ପାଖକୁ ଆଣି ଆସିବା, ହେଲା। ଏକ୍ସ ଥ୍ରୀ ଏଟା ଏକ୍ସ ଫାଇଭ୍, ଠିକ୍ ଅଛି। ଆଉ ଏକ୍ସ ସିକ୍ସ ବି ଅଛି, ତ ଏଇଟା ଏକ୍ସ ସିକ୍ସ ଲେଖିଦେଉଛି, ହେଲା। ତ ତାପରେ କ'ଣ ହେବ? ମାଇନସ୍ କରିବା। ଏମ୍ ଗୁଡ଼ା ସବୁ ମାଇନସ୍ରେ ଅଛି। Minus m, minus m, minus two m, ତାପରେ minus m, minus three m, ଏମିତି ହେଇକି ଏଇଟା କେତେ ହେଇଯିବ? ମାଇନସ୍ ସିକ୍ସ ଏମ୍ ହେଇଯିବ। ବୁଝିପାରିଲ? ତାପରେ ମୁଁ ଏଇଠି ଲେଖିଦେଉଛି, ହେଲା, ତୁମେ ଜାଣିପାରିବ ଏଠି x1, x2, x3, x4, x5, x6, ଏଇ ଭ୍ୟାଲ୍ୟୁଟା ଆମର କେତେ ବାହାରିଛନ୍ତି ଛୁଆମାନେ? ସିକ୍ସ ଏମ୍ ବାହାରିଛନ୍ତି। ଏଇଟା ଆମେ ସିକ୍ସ ଏମ୍ ବାହାରିଛନ୍ତି। ଆଉ ସେଇ ସିକ୍ସ ଏମ୍ରୁ ଆମେ ମାଇନସ୍ କେତେ କରିଦେବା? ସିକ୍ସ ଏମ୍ କରିଦେବା। ସିକ୍ସ ଏମ୍ରୁ ସିକ୍ସ ଏମ୍ ଗଲେ କେତେ ହେଇଯିବ ଛୁଆମାନେ? ଜିରୋ ହେଇଯିବ। ଆଉ ସଠିକ୍ ଆନ୍ସର୍ ବି ହେଇଯିବ। ତୁମେ ବୁଝିପାରିଲ ଏଇ 20 ନମ୍ବରର ଆନ୍ସର୍ କ'ଣ ହେଲା? ବୁଝିପାରିଲ ନା ଛୁଆମାନେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, 21 ନମ୍ବର। ନିର୍ଣ୍ଣୟ କର। ତ ଗରିଷ୍ଠକ ଯେଉଁଟା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ରାଶିକୁ ଆମେ କହିବା। ଦେଖ, ଏଠି ସର୍ବାଧିକ ବାରମ୍ବାରତା କେଉଁଟା ଅଛି ମୋତେ କହିଲ? ଏଠି ଯେଉଁ ଚାରିଟା ଅଛି, 25, 15, 12 ଆଉ 10, ଏମାନଙ୍କ ଭିତରୁ ସବୁଠୁ ସର୍ବାଧିକ ବାରମ୍ବାରତା କାହାର? ଦୁଇର। ତେଣୁକରି ଗରିଷ୍ଠକ କେତେ ହେବ? ଦୁଇ ହେବ। ଏଠି ଗୋଟେ ଅପସନ୍ 25 ଦେବା କଥା, ବୁଝିପାରିଲ ନା? ଏଠି ଆଉ ଗୋଟେ ଅପସନ୍ ଦେବା କଥା 25। ଆଉ ଅଧିକାଂଶ ଛୁଆ କ'ଣ କରିବେ? ଏଇ 25ଟାକୁ ଟିକ୍ କରିକି ଆସିବେ, ସେଇଟା ଭୁଲ ହେବ। ଆମର କେଉଁଟା ଯାହାର ସର୍ବାଧିକ ବାରମ୍ବାରତା ବିଶିଷ୍ଟ ରାଶିକୁ ଆମେ କ'ଣ କୁହନ୍ତି? ଗରିଷ୍ଠକ କୁହନ୍ତି। ମାନେ ଦୁଇକୁ ଆମେ କହିବା କ'ଣ? ଗରିଷ୍ଠକ। ବୁଝିଗଲା ଜିନିଷଟା? ଜାଣିପାରିଲ ନା ରେ? 20 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେବ? ଏବେ ଆସିବା ଆମେ 22 ନମ୍ବର, ହେଲା। ଏବେ ସେମିତି 22 ନମ୍ବରରେ ଆମକୁ ମଧ୍ୟମା ପଚରାଯାଉଛି। ଏଠି ଉଲ୍ଟା ପାଲ୍ଟା ଅଛି, ତାକୁ ଆଗେ ଟିକେ ସଜେଇ ଦେବା ଛୁଆମାନେ। ଆଗେ ସବୁଠୁ ସାନ କେଉଁଟା ଅଛି ଛୁଆମାନେ କହିଲ ଦେଖିବା? 18 ଅଛି, 18 ଅଛି ନା ରେ? ତାପରେ କେଉଁଟା ଅଛି? ତାପରେ ଅଛି 19 ଅଛି, 19 ଅଛି ନା? ତାପରେ 18 19 ପରେ 20 ନାହିଁ, 21 ନାହିଁ, 22 ନାହିଁ, 23 ନାହିଁ, 24 ନାହିଁ, 25 ଅଛି। 25ଟା ଦୁଇଥର ଅଛି, 25 25, ଠିକ୍ ଅଛି। ତାପରେ କ'ଣ ଅଛି ଛୁଆମାନେ? 31 ଅଛି, ନାଇଁ 29 ଅଛି, 29 ଅଛି, ହେଲା, 29 ଅଛି। 29 ଅଛି। 29 ପରେ କ'ଣ ଅଛି ଛୁଆମାନେ? 29 ପରେ 31 ଅଛି, 31 ଦୁଇଥର ଅଛି, 31 31। ତାପରେ 32 ଅଛି, ତାପରେ 37 ଅଛି, ହେଲା, ତାପରେ 37 ଅଛି। ଦେଖିବା ଗଣିବା, ଏଠି 1 2 3 4 5 6 7 8 9ଟା ଅଛି। 1 2 3, 1 2 3 4 5 6 7 8 9ଟା। ଏଠି ବି ଆମେ ସଜେଇକି ଲେଖିଦେଲେ ନା ଛୁଆମାନେ? ତ ମଝିରେ କିଏ ଅଛି ମୋତେ ବତା। ମଧ୍ୟମା କେଉଁଟା? ଯେଉଁଟା ମଝି ବାଲା ଜିନିଷଟା ମଧ୍ୟମା। ଦେଖ, ଆମେ ଇଜିଲି କରିପାରବା, ଆମେ କାଟି ଦେଇପାରବା। ଦେଖ, କାଟିଦିଅ, ଏପଟୁ ଗୋଟେ କାଟିଦିଅ, ଏପଟୁ ଗୋଟେ କାଟିଦିଅ। ହେଁ, ଇଏ ଇଏ କଟିଗଲା, ଇଏ ଇଏ କଟିଗଲା, ଇଏ ଇଏ କଟିଗଲା ଛୁଆମାନେ। ତାହେଲେ ଆମର ମଧ୍ୟମା କିଏ ହେଇଗଲା? 29 ବାହାରିଲା। ଆଉ ସଠିକ୍ ଆନ୍ସର୍ ସି ହେଇଗଲା। କ'ଣ ବୁଝିପାରିଲ? କେମିତି ଲାଗିଲା କଥା? ଚାଲ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 23 ନମ୍ବର। ଛୁଆମାନେ, 23 ନମ୍ବର କ୍ୱେଶ୍ଚନ୍ଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ଛୁଆମାନେ। ଏ 23 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କରିବା, ଠିକ୍ ଅଛି? 23 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କରିବା। ଦେଖ, ଦେଖାଯାଉଛି ତୁମକୁ? ଆଚ୍ଛା, ଗୋଟିଏ ବାରମ୍ବାରତା ବିତରଣ ସାରଣୀରେ ଚତୁର୍ଥ ସମ୍ଭାଗର ରାଶିକୃତ ବାରମ୍ବାରତା। ଆଚ୍ଛା, ସିରିଏଲ୍ ନମ୍ବର ଯଦି ଦେଖିବା 1 2 3, ଆଚ୍ଛା କଲର୍ଟା ଅଲଗା ନେବା, 1 2 3 4 5 ଏମିତି ଥାଏ ନା ରେ ସିରିଏଲ୍ ତୁମର? ତୁମେ କହିବ ସାର୍ ସିରିଏଲ୍ ନମ୍ବର ଆମେ ଜାଣିନେ, ଆମେ ଡାଇରେକ୍ଟ ଲବ୍ଧାଙ୍କ ଲେଖୁ। ତାପରେ ଲବ୍ଧାଙ୍କ ତୁମମାନେ ଲେଖୁଥିଲ, ଠିକ୍ ନା? ଏଠି ଲବ୍ଧାଙ୍କ ଲେଖୁଥିଲ, ଲ ଖାଲି ଲେଖୁଛି ବୁଝିପାରିବ। ଲବ୍ଧାଙ୍କ ପରେ ତୁମେ କ'ଣ ଲେଖୁଥିଲ? ବାରମ୍ବାରତା ଲେଖୁଥିଲ। ତାପରେ କ'ଣ ଲେଖୁଥିଲ? ରାଶିକୃତ ବାରମ୍ବାରତା ଲେଖୁଥିଲ, ମନେ ପଡ଼ୁଛି? ନବମ କ୍ଲାସ୍ରେ ଥିଲା। ତ ଆମର କ'ଣ କୁହାଗଲା ଏଥିରେ ନା ଚତୁର୍ଥ ସମ୍ଭାଗ, ଏଇଟା ହେଲା ଚତୁର୍ଥ ସମ୍ଭାଗ ବା ଚତୁର୍ଥ ଲବ୍ଧାଙ୍କ। ଚତୁର୍ଥ ଲବ୍ଧାଙ୍କ ବା ଚତୁର୍ଥ ସମ୍ଭାଗର ରାଶିକୃତ ବାରମ୍ବାରତାଟା ଦିଆଗଲା କେତେ ନା 25, ଠିକ୍ ଅଛି। ଚତୁର୍ଥ ସମ୍ଭାଗର ରାଶିକୃତ ବାରମ୍ବାରତା ଦିଆଗଲା 25। ଚତୁର୍ଥ ସମ୍ଭାଗର ବାରମ୍ବାରତା ଦିଆଗଲା 10। ଚତୁର୍ଥ ସମ୍ଭାଗର ବାରମ୍ବାରତା ଦିଆଗଲା 10, ଠିକ୍ ଅଛି। ଏବେ କ'ଣ କୁହାଗଲା ନା ତୃତୀୟ ସମ୍ଭାଗର ରାଶିକୃତ ବାରମ୍ବାରତା କେତେ? ତ ତୃତୀୟ ସମ୍ଭାଗ ଏଇଟା ଛୁଆମାନେ, ତୃତୀୟ ସମ୍ଭାଗର ରାଶିକୃତ ବାରମ୍ବାରତା କେତେ ବାହାର କରିବା? ତ ଆକ୍ଚୁଆଲ୍ ଜିନିଷଟା ହେଉଛି ଏଇ ଜିନିଷଟା ଆଉ ଏଇ ଜିନିଷଟା ମିଶିକି ଏଇଟା ହୁଏ ନା ରେ? ଭଲ କି ଦେଖ, ଏଇ ଜିନିଷ ଦୁଇଟା ମିଶିକିନା ଏଇଟା ହୁଏ ନା, ହଁ କି ନାହିଁ? ତେଣୁକରି ଏଠି କେତେ ଲେଖିବ ଯେ ଏଇଟା ହେବ 15, ଠିକ୍ ନା? 15। ସଠିକ୍ ଆନ୍ସର୍ ଡି ହେଇଯିବ 23 ନମ୍ବରର। ନେକ୍ସଟ କ୍ୱେଶ୍ଚନ୍ ଛୁଆମାନେ, 24 ନମ୍ବର। ତ 24 ନମ୍ବରରେ କୁହାହେଉଛି କୌଣସି ସିଧା ସଡ଼କରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ୍ ସଂକେତ ଯଥାକ୍ରମେ 5 କିମି, 7 କିମି ଆଉ 9 କିମି ଦୂରରେ ଲାଗିଛି। ଏହି କ୍ରମରେ ନବମ ଟ୍ରାଫିକ୍ର ସଂକେତ ଦୂରତା କେତେ? ତ ଛୁଆମାନେ, ଏଇଟା ଆରିଥମେଟିକ୍ ପ୍ରୋଗ୍ରେସନ୍ର ଗୋଟେ କ୍ୱେଶ୍ଚନ୍ ତୁମମାନେ କହିପାରିବ ଯେ ଫାର୍ଷ୍ଟଟା ତୁମର 5, ସେକେଣ୍ଡଟା 7, ଥାର୍ଡ଼ଟା ତୁମର 9, ଏମିତି ହେଇକି ନବମଟା ମାନେ T9 ପଚରାଯାଇଛି। ସିଧା ସିଧା କଥା, T9 ତୁମେ କହିପାରିବ A plus n minus 1 into d ହୁଏ ନା, ତ 8d, ଠିକ୍ ଅଛି। A plus 8d। A କେତେ ଛୁଆମାନେ? 5 ପ୍ଲସ୍ 8 ଇଣ୍ଟୁ ଡିଫରେନ୍ସ କେତେ ଅଛି? 2 ଅଛି, ଠିକ୍ ଅଛି। 5 ପ୍ଲସ୍ 8 ଦୁଣେ କେତେ? 16। 16 5 21, ତ 21 ହେଇଯାଉଛି ସଠିକ୍ ଆନ୍ସର୍, ମାନେ ଡି ହେଇଯିବ ସଠିକ୍ ଆନ୍ସର୍, ହେଲା, ଡି ହେଇଯିବ ସଠିକ୍ ଆନ୍ସର୍ ଛୁଆମାନେ। 23 ନମ୍ବରର ସଠିକ୍ ଆନ୍ସର୍ ଡି। ନେକ୍ସଟ କ୍ୱେଶ୍ଚନ୍ ଛୁଆମାନେ, ଯେ ହେଉଛି ନୂଆ ଟ୍ରାଫିକ୍ ନିୟମ ଅନୁସାରେ ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ ବେଳେ ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ଆଚ୍ଛା ଛୁଆମାନେ, 25 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ନା ଦେଖ, ଏଠି ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ତୁମେ ନିଶାସକ୍ତ ହେଇକି ଗାଡ଼ି ଚଲାଉଛ ଫାଷ୍ଟ କଥା, ସେକେଣ୍ଡରେ ଆମ୍ବୁଲାନ୍ସକୁ ରାସ୍ତା ଦେଉନ। ତ ନିଶାସକ୍ତ ହେଇକି ଗାଡ଼ି ଚଲାଇଲେ କ'ଣ ହେଉଛି ନା 10,000 ଟଙ୍କା ଜରିମାନା ଅଛି, ଆଉ ଆମ୍ବୁଲାନ୍ସକୁ ରାସ୍ତା ଦେଉନ ତ ସିଏ ବି 10,000 ଟଙ୍କା ଅଛି। ତ ଏଇ ଦୁଇଟାକୁ ମିଶାଇ ଦିଆଯିବ, ୟା ମାନେ ତୁମକୁ 20,000 ଟଙ୍କା ଦେବାକୁ ପଡ଼ିବ। ଏଇଟା ହେଉଛି ତୁମର ଜରିମାନା କେତେ ଲାଗିବ? 20,000 ଟଙ୍କା। ଆନ୍ସର୍ ଡି ହେଇଯିବ। 25 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଡି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ଛୁଆମାନେ, 26 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କରିବା। ତ 26 ନମ୍ବର କ୍ୱେଶ୍ଚନ୍ରେ କ'ଣ କୁହାହେଉଛି ନା, ଏଠି ହେଉଛି ଗୋଟେ ଟ୍ରାଙ୍ଗେଲ୍ ଅଛି। ଠିକ୍ ଅଛି, ଏକ ସେକେଣ୍ଡ, ଏଟା ଏପଟେ ବନେଇବା। ହେଲା, ଏଥିରେ କ'ଣ କୁହାହେଉଛି ନା AD perpendicular to BC, ABC triangle ଅଛି, AD perpendicular to BC, AD perpendicular to BC। ଆଉ ଏଠି କୁହାହେଉଛି ଏବିର ସ୍କୋୟାରଟା BC into BD। ଫର୍ମୁଲାଟା ମନେ ପଡ଼ୁଛି? BC into BD। ଏଇଟା କେତେବେଳେ ହୁଏ ଛୁଆମାନେ? ଯେତେବେଳେ ଏଇ ଏଙ୍ଗେଲଟା 90 ଡିଗ୍ରୀ ଥାଏ। ଆଉ ସିଧା ସିଧା ଏଇଟା ହିଁ ପଚରାଯାଉଛି। ତ ଏଇଟା କ'ଣ ହେବ ନା ସି ହେଇଯିବ ସଠିକ୍ ଆନ୍ସର୍। ହେଲା, ତୁମର ଫର୍ମୁଲାଟା ମନେ ଅଛି ତ? ଏବିର square equal to BD into BC, ଏସିର square equal to CD into BC, ମନେ ପଡ଼ୁଛି ତ? ସେଇ କ୍ୱେଶ୍ଚନ୍ଟା ଏଇଟା। ନେକ୍ସଟ କ୍ୱେଶ୍ଚନ୍ 27 ନମ୍ବର। ଛୁଆମାନେ ଦେଖ, ତୁମ ସାମ୍ନାରେ ମୁଁ ଗୋଟେ ଇମେଜ୍ ଡ୍ର କରିଛି। ଏଥିରେ ତ୍ରିଭୁଜ ABC ଆଉ ତ୍ରିଭୁଜ DEF ଅଛନ୍ତି। ଆଉ ଏଥିରେ ଏସିଟା ହେଉଛି 3 ସେଣ୍ଟିମିଟର, ଡିଏଫ୍ଟା 4 ସେଣ୍ଟିମିଟର। ଏବିସିର କ୍ଷେତ୍ରଫଳ ଦିଆହେଇଛି 27 ବର୍ଗ ସେଣ୍ଟିମିଟର। ତେବେ ଡିଏଫ୍ର କ୍ଷେତ୍ରଫଳ କ'ଣ ହେବ? ଛୁଆମାନେ, ଏଇ କ୍ୱେଶ୍ଚନ୍ଟାକୁ ତୁମମାନେ ଆଗରୁ ବି ସଲ୍ଭ କରିଥାଇପାର। ଏଥିରେ ଆମେ ଗୋଟେ ଫର୍ମୁଲା ଲଗାନ୍ତି। ଯେତେବେଳେ ଦୁଇଟା ତ୍ରିଭୁଜ ସଦୃଶ ହୁଏ, ସେତେବେଳେ କ'ଣ ଲଗାନ୍ତି? ଫର୍ମୁଲାଟା ମୁଁ ଲେଖିଦେଉଛି। ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାଇ ତ୍ରିଭୁଜ ଡିଇଏଫ୍ର କ୍ଷେତ୍ରଫଳ is equal to ମାନେ ସମାନ ସଦୃଶ ବାହୁମାନଙ୍କର ବର୍ଗାନୁପାତ ସାଙ୍ଗରେ ସମାନ। ୟା ମାନେ ଏଠି ଏସିର ସ୍କୋୟାର ବାଇ ଡିଏଫ୍ର ସ୍କୋୟାର ହେବଟା। ଠିକ୍ ଅଛି, ଏସିର ସ୍କୋୟାର ବାଇ ଡିଏଫ୍ର ସ୍କୋୟାର ଇକ୍ୱାଲ୍ ଟୁ ବିସିର ସ୍କୋୟାର ବାଇ ଇଏଫ୍ର ସ୍କୋୟାର ଇକ୍ୱାଲ୍ ଟୁ ଏବିର ସ୍କୋୟାର ବାଇ ଡିଇର ସ୍କୋୟାର। ଏ ଫର୍ମୁଲାଟା ତୁମମାନେ ଜାଣିଥିବ। ଭ୍ୟାଲ୍ୟୁ ଗୁଡ଼ା ସବଷ୍ଟିଚ୍ୟୁଟ୍ କରିବା। ଏବିସିର କ୍ଷେତ୍ରଫଳ କେତେ ଆମେ ଜାଣିନାହାନ୍ତି, ତ ସେଟାକୁ ଆମେ ଏକ୍ସ ବି ଲେଖିପାରବା। ଆଉ ଡିଇଏଫ୍ର କ୍ଷେତ୍ରଫଳ କେତେ? ଡିଇଏଫ୍ର କ୍ଷେତ୍ରଫଳ ହେଉଛି ଆମର ଦିଆହେଇଛି 27। ଏକ ସେକେଣ୍ଡ, ଏବିସିର କ୍ଷେତ୍ରଫଳଟା ଦିଆହେଇଛି 27 ଛୁଆମାନେ। ଡିଇଏଫ୍ର କ୍ଷେତ୍ରଫଳ ଆମେ ଜାଣିନାହାନ୍ତି, ଏକ୍ସ ଲେଖିପାରିବା ସେଟାକୁ। ଆମେ MCQ solve କରୁଛନ୍ତି ନା, ଏଠି ଆଉ ଏତେ ବତେଇବାର ନାହିଁ କିଛି। ଏସିର ସ୍କୋୟାର କେତେ? ଏସିର ସ୍କୋୟାର 3ର ସ୍କୋୟାର ଛୁଆମାନେ, 3ର ସ୍କୋୟାର କେତେ? 9। ଆଉ ଡିଏଫ୍ର ସ୍କୋୟାର ମାନେ 4ର ସ୍କୋୟାର କେତେ? 16। ଆଉ ୟାକୁ କାଟବା ଯଦି ଦେଖ, 9ରେ କାଟିଲେ ଏଟା 3 ହେଲା, 16 ତିରି 48 ହେଇଗଲା। ତୁମେ କ୍ରସ୍ ମଲ୍ଟିପ୍ଲାଏ କରିକି ଏଠି ଯେମିତି ଶିଖିଛ, ତୁମେ ସେମିତି କାଟିପାରବ। ଠିକ୍ ଅଛି, ଏକ୍ସର ଭ୍ୟାଲ୍ୟୁ କ'ଣ ହେଲା? 16 ତିରି 48 ହେଇଗଲା। ତୁମେ ଦେଖିବ ଏଠି ଆନ୍ସର୍ ସି ହେଇଯିବ। ଠିକ୍ ଅଛି, ଏବେ ଛୁଆମାନେ ଆମର 28 ନମ୍ବର କ୍ୱେଶ୍ଚନ୍। ତ୍ରିଭୁଜ ଏବିସିରେ ବିଏସିର ସମଦ୍ୱିଖଣ୍ଡକ ବିସିକୁ ଏମ୍ ବିନ୍ଦୁରେ ଟଚ୍ କଲା। ହେଲା, ଏଠି ଏମ୍ରେ ଟଚ୍ କଲା। ତ ଏ ବି ରେସିଓ ଏସିଟା 2:3। ତ ବିସି ଦିଆଗଲା 15। ବିସିଟା କେତେ ଦିଆଗଲା ଛୁଆମାନେ? 15 ଦିଆଗଲା। ତ ଆମେ ବିଏମ୍ ବାହାର କରିବା। ତ ଏଇଟା ତୁମମାନେ ଜାଣିଛ, ଏଇଟା ହେଉଛି ଆମର ଗୋଟେ ଫର୍ମୁଲା ଅଛି ଯେଉଁଟା ଉପପାଦ୍ୟ 3କୁ ନେଇକି ହୁଏ, ହଁ କି ନାହିଁ? ଏଠି ହୁଏ ଆମର AB by AC, AB by AC equal to BM by CM ବା BM by MC କହିପାର, BM by CM, ଠିକ୍ ନା? ଭ୍ୟାଲ୍ୟୁ ଗୁଡ଼ାକ ପକାଅ। ତ ଏ ବି କେତେ ଛୁଆମାନେ? ଏ ବି ଆଉ ଏସିଟା ଅନୁପାତଟା ଦିଆହେଇଛି 2/3। ହଉ, ଏଇଟା ମୁଁ ଏପଟେ କରିଦିଏ, ତୁମମାନେ ବୁଝିପାରିବ। ହେଲା, ଏଇଠି କରିଦେଉଛି, ଏପଟେ କରିଦେଉଛି। This implies AB by ଏସିଟା କେତେରେ ଛୁଆମାନେ ଏଠି ଦିଆହେଇଛି? କେତେ? 2/3 ଦିଆହେଇଛି। ହେଲା, BM ବାଇ ସିଏମ୍ରେ ଆମର ଆମେ ଜାଣିନାହାନ୍ତି କ'ଣ ସେଇଟା କେତେ, କେଉଁଟା କେତେ ଅଛି, ହଁ କି ନାହିଁ? ତ ଏଟାକୁ ଆମେ BM ବାଇ CM ଲେଖିପାରିବା, BM by CM, ଠିକ୍ ନା? ଆଚ୍ଛା ଛୁଆମାନେ, ଏଇଥିରୁ କ'ଣ ରିଲେସନ୍ ପାଇଲ ତୁମମାନେ କୁହ ଦେଖିଆ। ଏଇଥିରୁ ପାଇଲ ଯଦି ବିଏମ୍ଟା 2x ହେଉଛି, ହେଲା, ତାହେଲେ ସିଏମ୍ଟା କେତେ ହେବ? ସିଏମ୍ଟା 3x ହେବ, ହଁ ନା? ଆଉ ଏଇ BM ଆଉ ସିଏମ୍କୁ ମିଶାଇ ଦେଲେ ଆମେ BC ପାଇବା, ଏଇଟା ହେବ 5x। ଆଉ ଏଇ 5xର ଭ୍ୟାଲ୍ୟୁଟା କେତେ ଛୁଆମାନେ? 15, ହଁ ନା? ତ ଏକ୍ସର ଭ୍ୟାଲ୍ୟୁଟା କେତେ ବାହାରିଲା? 3। ଏକ୍ସର ଭ୍ୟାଲ୍ୟୁଟା କେତେ ବାହାରିଲା? 3। ତ ଆମକୁ BM ପଚରାଯାଉଛି, ତ BM କେତେ? 2x, ମାନେ 3 ଦୁଣେ 6 ହେଇଯିବ, ମାନେ ଆନ୍ସର୍ ଏ ହେଇଯିବ। ମୁଁ କହିଦେଲି, ତୁମମାନେ ଲେଖିକି ବି କରିପାରିବ, ନହେଲେ ଓରାଲ୍ ଏମିତି କରିପାରିବ। ତେବେ ଛୁଆମାନେ, 29 ନମ୍ବର କ୍ୱେଶ୍ଚନ୍ଟା ବହୁତ ଜରୁରୀ। ଏଇଟା କରିବା ପାଇଁ ଆମକୁ ଏଠି ତ ଇମେଜଟା ଦିଆହେଇଛି, ଆମେ ଏଇଠି ଗୋଟେ ପଏଣ୍ଟ ନେଇଯିବା। ଏଇ ବିନ୍ଦୁଟା ଦେଖ ଛୁଆମାନେ, ଏକ ସେକେଣ୍ଡ, ଏଇ ବିନ୍ଦୁଟା ଠିକ୍ ଉପରେ ନେଇପାରୁନି ମୁଁ। ହଁ, ଏବେ ନିଆଗଲା। ଆଚ୍ଛା ଛୁଆମାନେ, ଏଠି କ'ଣ କୁହାହେଉଛି? ଗୋଟେ ଚିତ୍ର ଦିଆହେଇଛି, XY parallel to BC, ମାନେ ଏଇଟା ପାରାଲାଲ୍ ଅଛି ତୁମର BC ସାଙ୍ଗରେ ପାରାଲାଲ୍ ଅଛି। AXY ତ୍ରିଭୁଜର କ୍ଷେତ୍ରଫଳ 3 ଦିଆହେଇଛି। AX ଅନୁପାତ BX ବାହାର କରିବା ଆମେ, ବୁଝିପାରିଲ? AX ଅନୁପାତ BX ବାହାର କରିବା। ତ ଛୁଆମାନେ, ଏଇଥିରେ କ'ଣ ହେଉଛି ନା ଦେଖ, ମୁଁ ସପୋଜ୍ ଏଇଠି ଯେଉଁ ବିନ୍ଦୁଟା ନେଲି, ଏଇ ବିନ୍ଦୁଟାକୁ ଜଏନ୍ କରେଇବି, ହେଲା? ଏଇଟା ଜଏନ୍ କରେଇଲି ଆଉ ଏଇଠି ଗୋଟେ ମୁଁ ବିନ୍ଦୁ ଦେଉଛି, ସେଟା ହେଉଛି ପି। ମନେ ରଖିଥ, ଯେତେବେଳେ ଏଇଭଳିଆ ଆଉ ଏଇଟାକୁ ଟ୍ରାପିଜିୟମ୍ କୁହାଯାଏ, ସେତେବେଳେ ଏଇଗା ଯେଉଁ ଚାରିଟା ତ୍ରିଭୁଜ ହେଲା ପରସ୍ପର ମାନେ ସର୍ବସମ ତ୍ରିଭୁଜ ହୁଅନ୍ତି। ଚାରିଟା ଯେଉଁ ତ୍ରିଭୁଜ ହୁଏ, ଏ ଚାରିଟା ଯାକ ତ୍ରିଭୁଜ ସମାନ ହେଲା। ଏଇ ଯେଉଁ ଚାରିଟା ହେଲା, ତାହେଲେ କହିପାରବା ଯଦି ଏଇଟା 3 ହେଲା ଛୁଆମାନେ, ଏଇ ତାର କ୍ଷେତ୍ରଫଳଟା 3 ହେଲା ଯଦି, କଲର୍ ଗୋଟେ ଅଲଗା ନେଇଯିବା, ହଉ, ଏଇଟା ହିଁ ନେବା ଥାଉ। ଏଇଟା ଯଦି 3 ହେଲା ଛୁଆମାନେ, ତାହେଲେ ଏଇଟା ବି 3, ଏଇଟା ବି 3, ଏଇଟା ବି 3, ଠିକ୍ ନା? ତାହେଲେ ମୁଁ କହିପାରିବି ତ୍ରିଭୁଜ ABCର କ୍ଷେତ୍ରଫଳଟା, ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ AXYର କ୍ଷେତ୍ରଫଳ କ'ଣ ହେବ କୁହ? AXYର କ୍ଷେତ୍ରଫଳ ସିଧା ସିଧା କହିବା ତାହେଲେ ସାର୍ ଛୁଆମାନେ, ସାର୍ କ'ଣ ହେବ ନା 3 3 6 3 9 3 12 ହେବ ଉପରଟା ସାର୍, ଉପରଟା 12 ହେବ ଆଉ ତଳଟା 3 ହେବ। ୟା ମାନେ ଏଟାକୁ ଆମେ କହିପାରିବା ଏଇଟା 4 ହେବ ସାର୍। କାଟିକି ଆମେ 4 ବାହାର କରିପାରିବା, ନହେଲେ ଏମିତି ରଖିଲେ ବି କିଛି ଅସୁବିଧା ନାହିଁ। ବୁଝିପାରିଲ କଥାଟା? ଏବେ ସର୍ବସମ ତ୍ରିଭୁଜ ମାନେ ସଦୃଶ ବି ହୁଅନ୍ତି। ୟା ମାନେ ଆମର ଯେଉଁ ABC ତ୍ରିଭୁଜଟା, ABC ତ୍ରିଭୁଜଟା ଏଇଟା ସଦୃଶ ହେବ AXY ତ୍ରିଭୁଜ ସାଙ୍ଗରେ, ହେଲା? AXY ତ୍ରିଭୁଜ ସାଙ୍ଗରେ ସଦୃଶ ହେବ। ତେଣୁକରି ଏଠୁ ଆମେ ଏମିତି ବି କହିପାରିବା, ଦୁଇଟା ତ୍ରିଭୁଜ ସଦୃଶ ହେଉଛନ୍ତି ମାନେ ତ୍ରିଭୁଜ ABCର କ୍ଷେତ୍ରଫଳ ହେଲା। ଆଚ୍ଛା, ଟିକେ କମ୍ ଲେଖିଲେ ତୁମେ ବୁଝିପାରିବ ନା? ତ୍ରିଭୁଜ ABCର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ AXYର କ୍ଷେତ୍ରଫଳ ବାହୁର ବର୍ଗାନୁପାତ ସାଙ୍ଗରେ ସମାନ ହୁଏ। ମାନେ AX ଏଟାକୁ ହେବ ABର ସ୍କୋୟାର ବାଇ AXର ସ୍କୋୟାର। ଠିକ୍ ଅଛି, ଏତିକି ଜାଣିପାରିବା ଦରକାର। ତ ABCର କ୍ଷେତ୍ରଫଳଟା କେତେରେ ଛୁଆମାନେ? ଆମେ ଏଇଟା ଏଇ ଭ୍ୟାଲ୍ୟୁଟାକୁ ଏଇଟା ପକାଇ ପାରବା, 12 ବାଇ 3 ପକାଇ ପାରବା ବା 4 ପକାଇ ପାରବା, ଏଟାକୁ 4 ପକାଇ ପାରବା। ଆଉ ABର ସ୍କୋୟାର ବାଇ AXର ସ୍କୋୟାର, ଠିକ୍ ନା? ଆଉ ଏଇ ସ୍କୋୟାରଟା ଏପଟକୁ ଗଲେ କ'ଣ ହେଇଯିବ? 2 ହେଇଯିବ। AB Bai, ଏକ ସେକେଣ୍ଡ ରୁହ, ବୁଝିପାରିବ। ମୁଁ ଏଟାକୁ ଟିକେ ଛୋଟ କରିଦେଉଛି ଛୁଆମାନେ, ଯାହାଦ୍ୱାରା ତୁମେ ଜାଣିପାରିବ। ଇମେଜଟା ପୁରା ବିଗିଡ଼ିଗଲା। ହଉ ରୁହ, ଏଇଠି ମୁଁ ଏପଟେ କଲେ ହେବ, ଇରେଜ୍ କରିଦେଉଛି ଟିକେ, ଉପରଟା ତୁମମାନେ ଦେଖିପାରିବ। ହେଲା, ତ ଏଇଟା କେତେ ହେଉଥିଲା ରେ ଛୁଆମାନେ? ଏଇଟା ହେଉଥିଲା 4, ଏ ବି ଏଇଟା କ'ଣ 4 ହେଉଥିଲା। ଆଉ ଏ ବିର ସ୍କୋୟାର ବାଇ ଏ ଏକ୍ସର ସ୍କୋୟାରଟାକୁ ଆମେ ଗୋଟେ ହୋଲ୍ ଲେଖିପାରିବା, ଏ ବି ବାଇ ଏ ଏକ୍ସର ସ୍କୋୟାର। ଆଉ ଏଇ ସ୍କୋୟାରଟା ଏପଟକୁ ନେଇଗଲେ ରୁଟ୍ ଓଭର୍ ହେଇଯିବ, ମାନେ 2 ହେଇଯିବ, ମାନେ 2 ବାଇ 1 ନାରେ ଏ ବି ବାଇ ଏ ଏକ୍ସଟା। ଆଚ୍ଛା ଛୁଆମାନେ, ଏଇ ଚିତ୍ରକୁ ଏବେ ଆସ, ଏଇ ଯେଉଁ ଚିତ୍ରଟା ହେଲା, ଏଇ ଚିତ୍ରକୁ ଦେଖ ଏବେ। ଏଇ ଚିତ୍ରରେ କହିଲ ଦେଖିବା ଛୁଆମାନେ, ଏ ବିଟା ଯଦି 2 ହେଲା, ଏ ବିଟା ଯଦି 2 ହେଲା ଆଉ ଏ ଏକ୍ସଟା ଯଦି 1 ଅନୁପାତ ହେଲା, ତାହେଲେ ଏଇଟା ବି ତ 1 ହେବ। ତାହେଲେ ଅନୁପାତରେ ପଚରାଯାଇଛି, ତେଣୁକରି ଟେନସନ୍ ନେବାର ନାହିଁ ଆମକୁ, ହଁ କି ନାହିଁ? ଟେନସନ୍ ନେବାର ନାହିଁ। ତ ଆନ୍ସର୍ କ'ଣ ହେଇଯିବ କହିଲ ଦେଖିବା? 1:1 ହେଇଯିବ ସଠିକ୍ ଆନ୍ସର୍। ବୁଝିପାରିଲ କଥାଟା? ତ ବୁଝିପାରିଥିବ ଏଟା, ହଁ ନା ରେ? ନେକ୍ସଟ କ୍ୱେଶ୍ଚନ୍ ଛୁଆମାନେ, 30 ନମ୍ବର। ABC ତ୍ରିଭୁଜରେ ଦିଆହେଇଛି ଛୁଆମାନେ DE parallel to BC, ଡିଇଟା parallel ଅଛି BC ସାଙ୍ଗରେ। ତାପରେ ବିଡ଼ିଟା 2.5 AB। ଏଇଟା ଯଦି ବିଡ଼ିଟା 2.5 AB, BD equal to 2 by 5, sorry, 2.5 କହୁଛି ମୁଁ, AB। ଏବିଟା ଏପଟକୁ ଆଣି ଆସିଲେ କ'ଣ ହେଇଯିବ? BD by AB equal to 2.2 by 5, ହଁ ନା? ତ ଏଠି ଯେହେତୁ ପାରାଲାଲ୍ ଅଛି, କ'ଣ କୁହାଗଲା ଏପଟୁ ଦେଖ, BD by AB। ତ ଏଠି କ'ଣ ହେବ? ଏପଟୁ CE by CA ବା CE by AC ହେବ। ତ ଏଇ ଯେଉଁ ଭ୍ୟାଲ୍ୟୁଟା ହେବ BD by ABଟା, ଯେଉଁଟାକୁ କି ଆମର 2/5 ଅଛି, ଏଇଟା ହେବ CE by AE ହେଲା। ତ CE by, sorry, CE by AC ହେଲା। ତ ଏଇଠି ଭ୍ୟାଲ୍ୟୁ ଗୁଡ଼ାକ ପୁଟ୍ କରିବା। ତ ଏଇଥିରୁ ଆମ ଆନ୍ସର୍ ବାହାରିଯିବ 2/5 equal to CE ଆମେ ଜାଣିନାହାନ୍ତି, ACଟା ଆମର 10। ତ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଏଇଠି ଆମର ଆନ୍ସର୍ କ'ଣ ବାହାରିବ ଦେଖ ନା, 10/5 ହେଇଯିବ ଏଟା। CEର ଭ୍ୟାଲ୍ୟୁ କେତେ ବାହାରିଯିବ? 10/5 ଯେ 2 ବାହାରିବ, ହଁ କି ନାହିଁ? ସରି, 4 ବାହାରିବ। CEର ଭ୍ୟାଲ୍ୟୁଟା କେତେ ବାହାରିବ? 4 ବାହାରିବ। ଆଚ୍ଛା, CEର ଭ୍ୟାଲ୍ୟୁଟା 4 ବାହାରିଲା ଆଉ ACଟା ଆମର 10, ତାହେଲେ ଏଇଟା କେତେ ହେବ? 6 ହେବ। ତ ଆନ୍ସର୍ ଡି ହେଇଯିବ ସଠିକ୍ ଆନ୍ସର୍ ହେଲା। ତ ବୁଝିପାରୁଥିବ ତୁମମାନେ। ତ ସେସନ୍ଟା ଏଇଠି ଏଣ୍ଡ କରିବା। ନେକ୍ସଟ କ୍ୱେଶ୍ଚନ୍ରେ ମୁଁ ଆଉ 15ଟା କ୍ୱେଶ୍ଚନ୍ ନେଇକି ଆସିବି ତୁମମାନଙ୍କ ପାଇଁ। ତ ତୁମକୁ ଯଦି ସେସନ୍ଟା ଭଲ ଲାଗୁଛି, ତୁମମାନେ ନିଜର ଫିଡ଼ବ୍ୟାକ୍ଟା କମେଣ୍ଟ ସେସନ୍ରେ ଜଣାଇବ। ଠିକ୍ ଅଛି,